ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ସଂକ୍ରମଣ କ୍ରମଶଃ ବଢ଼ି ବଢ଼ି ଚାଲିଛି। ସରକାର ଓ ପ୍ରଶାସନର ସମସ୍ତ ସଚେତନତା ଓ କଟକଣା ସତ୍ତ୍ୱେ ଓଡ଼ିଶାରେ ଏହା କମିବାର ନାଁ ଧରୁନାହିଁ। ହେଲେ ବିଭିନ୍ନ ବର୍ଗର ଯଥା ପ୍ରଶାସନ, ପୋଲିସ, ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଆଶା, ଅଙ୍ଗନବାଡ଼ି, ଆଶା ଦିଦି, ସଫେଇ କର୍ମଚାରୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ସମସ୍ତେ କରୋନା ଯୁଦ୍ଧର ଯୋଦ୍ଧା ସାଜିଛନ୍ତି କରୋନା ସଂକ୍ରମଣ ରୋକିବା ପାଇଁ। କରୋନା ଯୁଦ୍ଧରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥା ବିପଜ୍ଜନକ ସ୍ଥିତିରେ ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଦାୟିତ୍ୱ ଲିଭାଉଥିବା ବେଳେ ଧାମନଗର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଗୁରୁବାର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ ଗୁରୁବାର ଦିନ ଧାମନଗର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସମସ୍ତ ଆଶା ଓ ସ୍ୱାସ୍ଥ୍ୟକର୍ମୀ ମେଡିକାଲ ଅଫିସର ଡକ୍ଟର ଦୀପକ କୁମାରଙ୍କ ଉପସ୍ଥିତିରେ ମାସ୍କ ବିତରଣ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।